ରାଜଧାନୀରେ ପ୍ରେମିକା ପାଇଁ ବାଇକ ଚୋରି। ପ୍ରେମିକାକୁ ବୁଲାଇବାକୁ ଚୋରି କରିଥିଲା ବାଇକ୍। ଚୋରି କରି ସିଧା ଧରାପଡ଼ିଛି ପ୍ରେମିକ। ଚୋରା ବାଇକ୍ରେ ବୁଲାଉଥିଲେ ପ୍ରେମିକାଙ୍କୁ। ତେବେ ମୈତ୍ରୀ ବିହାର ଥାନାରେ ବାଇକ୍ ଚୋରି ନେଇ ଅଭିଯୋଗ କରିଥିଲେ ବାଇକ୍ ମାଲିକ। ଅଭିଯୁକ୍ତ ପାର୍କରେ ବୁଲୁଥିବା ବେଳେ ଟ୍ରାକ୍ କରି ମାଡ଼ି ବସିଛି ମୈତ୍ରୀ ବିହାର ପୋଲିସ। ବାଇକ୍ ଜବତ ସହିତ ଯୁବକଙ୍କୁ ଥାନାରେ ଅଟକ ମଧ୍ୟ ରଖିଛି ପୋଲିସ। ତେବେ ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଉକ୍ତ ଯୁବକ ଜଣକ ବାଇକ୍ ଚୋରି କରି ନିଜର ପ୍ରେମିକାକୁ ବସାଇ ବୁଲାଉଥିବାର ଫଟୋ ଆପଣ ଦେଖିପାରୁଛନ୍ତି।
ବହୁତ ଖୁସି ଅନୁଭବ କରୁଛି। ହଜିଲା ଗାଡ଼ି ମୁଁ ଖୋଜି ପାଇଛି। ଆଉ ଗାଡ଼ି ମୋର ରାତି 2ଟାରୁ 3ଟା ଭିତରେ ଗାଡ଼ି ମୋର ଚୋରି କରିକି ନେଇଥିଲେ। 3 ଜଣ ମାସ୍କ ପିନ୍ଧି ଆସି ଚୋରି କରି ମୋର ନେଇଥିଲେ ଗାଡ଼ି। ରାତି ଅଧରେ ଘର ଭିତରେ ପଶି ନେଇକି ଯାଇଥିଲେ। ତାରିଖ 22 ତାରିଖ ରାତିରେ ନେଇଥିଲେ। ତାପରେ ନେଇକିରି ତାଲା ଫାଲା ଭାଙ୍ଗି, ଡିସ୍ ତାଲା, ହ୍ୟାଣ୍ଡେଲ ଲକ୍, ଗେଟ୍ ତାଲା, 3ଟି ତାଲା ଭାଙ୍ଗି ନେଇକି ଯାଇଥିଲେ ଗାଡ଼ି।
ତାପରେ ଚୋରି ହେବା ଖବର କେତେବେଳେ ଆପଣ ଜାଣିଲେ? ସକାଳେ?
ଚୋରି ହେବା ଖବର ମୁଁ ରାତି 4ଟା 4:30 ଭିତରେ ଜାଣିଲି ମୋ ଗାଡ଼ି ନାହିଁ, ଚୋରି ହେଇଯାଇଛି।
ତାପରେ?
ତାପରେ ମୁଁ ଆସିଲି ଥାନାକୁ, ଆସିଲି ସକାଳୁ, ଆସିକିରି ଜଣେଇଲି ସୁରଜ ସାର୍କୁ ଜଣେଇଲି। ସୁରଜ ସାର୍ କେସ୍ ମୋର ରଖିଲେ। କେସ୍ ରଖି ଗାଡ଼ି ମୋତେ ବହୁତ ଶୀଘ୍ର ବି ଦେଇଦେଇଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁନୀଲ ଯୋଡ଼ି ହେଉଛନ୍ତି। ସୁନୀଲ, ଜାଣିବାକୁ ଚାହିଁବୁ, ଗୋଟେ ପ୍ରେମ ପାଇଁ ଏମିତି ବି ପାଗଳାମି ଦେଖିବାକୁ ମିଳେ। ଗୋଟେ ବାଇକ୍ ଚୋରି କରିଛନ୍ତି ଯୁବକ ଜଣକ ଏବଂ ଚୋରି କରିକି ସେ ଚୋରା ବାଇକ୍ରେ ନିଜ ପ୍ରେମିକାକୁ ଖୁଲମ ଖୋଲା ବୁଲାଇକି ବୁଲୁଥିବାର ଅବସ୍ଥାରେ ପୋଲିସ ତାଙ୍କୁ ଟ୍ରାକ୍ କରିଛି। କେମିତି ପୁରା ଘଟଣା ଥିଲା?
ଦେଖନ୍ତୁ ମନିକା, ପ୍ରେମ ମାନେନି ବନ୍ଧ ବାଡ଼, ଭୁଲ ଠିକ ବି ମାନେନି। ଆଉ ଇଏ ତାର ସିଧା ଜ୍ୱଳନ୍ତ ଉଦାହରଣ। ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ପ୍ରେମିକ ପ୍ରେମିକାକୁ ଖୁସି ଦେବା ପାଇଁକି ଆଉ ତା ସହିତ ବୁଲିବା ପାଇଁକି ଯେତେବେଳେ ପ୍ରେମିକା ଡିମାଣ୍ଡ କରିଥିଲା ଯେ ଗାଡ଼ିରେ ବୁଲିବା, ସେଥିପାଇଁ କି ଅନ୍ଧ ପ୍ରେମରେ ଯେଉଁ ଅନ୍ଧ ହେଇଯାଇଥିଲା ଯୁବକ ଜଣକ ଚୋରିର ପନ୍ଥା ଆପଣେଇଥିଲା ଆଉ ଚୋରି କରିଥିଲା ଗୋଟିଏ ରେସିଂ ବାଇକ୍ ପଲସର 220। ଆଉ ଏ ସିଧାସଳଖ ଏ ବାଇକ୍ର ଦୃଶ୍ୟ ଦେଖୁଛନ୍ତି, ଏ ବାଇକ୍ରେ ଲଗାତାର ସେ ଘୁରି ବୁଲୁଥିଲା। ଚୋରି ବାଇକ୍ ଏକାଧିକ ତାଲା ଭାଙ୍ଗିଥିଲା। ମୈତ୍ରୀ ବିହାର ଅଞ୍ଚଳରୁ ଏ ବାଇକ୍ ଚୋରି କରାଯାଉଥିଲା। OD 33 P 3183 ଏ ଗାଡ଼ି ଦେଖୁଥିବେ ଆପଣ, ବର୍ତ୍ତମାନ ଜବତ କରାଯାଇଛି। ମୈତ୍ରୀ ବିହାର ଥାନା ପୋଲିସ ଜବତ କରିଛି ଏ ବାଇକ୍। ଆଉ ଆପଣ ଦେଖିପାରୁଥିବେ କେମିତି ରାଜରାସ୍ତାରେ ସ୍କ୍ରିନରେ ଯେଉଁ ସିସିଟିଭି ଆପଣ ଦେଖିପାରୁଥିବେ ଯେ କେମିତି ଯେଉଁ ଚୋର ଜଣକ, ଚୋର ପ୍ରେମିକ ଆମେ ଏଥିପାଇଁ କହୁଛୁ କାରଣ ଯେତେବେଳେ ପ୍ରେମିକା ବାଇକ୍ ଡିମାଣ୍ଡ କରିଥିଲା ସେତେବେଳେ ଆଉ କିଛି ବାଟ ନ ପାଇ ଚୋରି କରିଥିଲା ପ୍ରେମିକ। ଆଉ ଏଇ ଚୋରା ବାଇକ୍ରେ ପ୍ରେମ କରୁଥିଲା, ବୁଲି ବୁଲି ଭୁବନେଶ୍ୱରର ସବୁ ଗଳିକନ୍ଦି ବୁଲୁଥିଲା, କିନ୍ତୁ ଜାଣିନଥିଲା ଯେ ପୋଲିସ ମଧ୍ୟ ଗଳିକନ୍ଦିରେ ପିଛା କରୁଛି। 22 ତାରିଖରେ ମୈତ୍ରୀ ବିହାରରୁ ଚୋରି ହୋଇଥିଲା ଏବଂ ଆଜି ଯେଉଁ ଆଇଜି ପାର୍କ ପାଖରେ ଯେତେବେଳେ ଦି ଜଣ ପ୍ରେମିକ ଓ ପ୍ରେମିକା ବସିଥିଲେ, ହଠାତ୍ ଏଇ ଯେଉଁ ନମ୍ବରକୁ ଟ୍ରେସ୍ କରି କରି ସିସିଟିଭି ଯାଞ୍ଚ କରି କରି ରାଜଧାନୀର ସବୁ ଜାଗାର ମୈତ୍ରୀ ବିହାର ଥାନାର ଯେଉଁ କର୍ମଚାରୀ ରହିଛନ୍ତି ମାଡ଼ି ବସିଥିଲେ ଆଉ ତାଙ୍କ ପାଖରୁ ପ୍ରେମିକା ଜଣକ ଦୌଡ଼ି ପଳାଇ ଯାଇଥିଲେ। ଆଉ ଯେଉଁ ଚୋର ପ୍ରେମିକ ତାଠାରୁ ଏ ବାଇକ୍ ଜବତ ହେଇଛି ଆଉ ପ୍ରେମିକ ମଧ୍ୟ ଯିଏ ଚୋରି କରିଥିଲା ସେ ମଧ୍ୟ ଅଟକ ରହିଛି, ଗିରଫ ନିହାତି ହେବ। କିନ୍ତୁ ଏବେ ପୋଲିସ ଦେଖିବ ଯେ ଏ ବାଇକ୍ କେବଳ ଏ ଗୋଟିଏ ବାଇକ୍ ଚୋରି କରିଛି ନା ଆଉ କିଛି ଚୋରି କରିଛି ସେ, କାରଣ ଏକାଧିକ ତାଲା ଯେତେବେଳେ ଭାଙ୍ଗିଛି ଏବଂ ଖୁସି କରିବା ପାଇଁ ନିଜ ଗର୍ଲଫ୍ରେଣ୍ଡକୁ, ନିଜ ପ୍ରେମିକାକୁ ବୁଲେଇବା ପାଇଁକି ଇଏ ୟା ପଛରେ ଆଉ କିଛି ଅଛି କି କାରଣ, ପୋଲିସ ତାକୁ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସର ଯେଉଁ ଏକ୍ଜିକ୍ୟୁସନ ଥିଲା ଇଏ ନିହାତି ଭାବେ ପୋଲିସକୁ ସଫଳତା ଯେ ଚୋରି ଗାଡ଼ି ଏବଂ ଯିଏ ଅଭିଯୋଗକାରୀ ଅଛନ୍ତି ସେ ଗାଡ଼ି ପାଇକି ଆଉ କିଛି ସମୟ ପରେ ଏ ଗାଡ଼ି ହ୍ୟାଣ୍ଡଓଭର ଦିଆଯିବ। ଯେଉଁ ଅଭିଯୋଗକାରୀକୁ ଏ ଗାଡ଼ି ତାଙ୍କର ହ୍ୟାଣ୍ଡଓଭର ଦିଆଯିବ ଡକୁମେଣ୍ଟେସନ ପରେ, ଆଉ ସେ ଖୁସି ଅଛନ୍ତି। କିନ୍ତୁ ପ୍ରେମରେ ଏତେ ଅନ୍ଧ ନ ହୁଅନ୍ତୁ ଯେ ଆପଣଙ୍କୁ ଅପରାଧୀ ସଜେଇ ଦେବ। କୁହାଯାଏ ପ୍ରେମ ଆଉ ଯୁଦ୍ଧରେ ସବୁକିଛି ଜାୟଜ। ତେଣୁକରି ୟାକୁ ଆପଣ ଦେଖିପାରୁଥିବେ ଯେତେବେଳେ ପ୍ରେମିକ ଜଣକ ବା ଯେଉଁ ଚୋର ଜଣକ ନିଜ ପ୍ରେମିକାକୁ ଖୁସି କରିବାକୁ ଯାଇକି ଏଭଳି କାଣ୍ଡ ଭିଆଇଛି। ରାଜଧାନୀ ରାଜରାସ୍ତାରେ ଚୋରା ବାଇକରେ ପ୍ରେମିକାକୁ ବୁଲାଇ ଚାଲିଥିଲା।
ଏଇ ଚୋରି କୋଉ ଅଞ୍ଚଳରୁ ହୋଇଥିଲା ସୁନୀଲ?
ଦେଖନ୍ତୁ ଇଏ ଚୋରି ଆପଣ ଏ ବାଇକ୍ ଆମେ ଆଉ ଥରେ ଦେଖାଉଛୁ, OD 33 P 3183। ଇଏ ହେଉଛି ସେଇ ପଲସର 220 ରେସିଂ ବାଇକ୍, ଯୋଉଟା ସବୁବେଳେ କ୍ରେଜ୍ ରହେ ଯୁବପିଢ଼ିଙ୍କର। ଇଏ ବାଇକ୍ ମୈତ୍ରୀବିହାର ଥାନା ଅଞ୍ଚଳ ସାଲିଆ ସାହିର ଗୋଟିଏ ଘରୁ ଏକାଧିକ ଗେଟ୍ କବାଟ ଭାଙ୍ଗିକି ତାଲା ଚୋରି କରାଯାଇଥିଲା ଏବଂ ଗାଡ଼ିକୁ ବର୍ତ୍ତମାନ ଆଜି ଠାବ କରାଯାଇଛି ଯେଉଁ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଇଜି ପାର୍କ ପାଖରୁ। ଆଉ ପୋଲିସ ଆଣିଛି ଯୁବକ ଜଣକ, ଯେଉଁ ଚୋର ପ୍ରେମିକ, ସେ ବର୍ତ୍ତମାନ ତା ଭିତରେ ଅଛନ୍ତି, ତାଙ୍କୁ ଇଣ୍ଟରଗେଟ୍ କରାଯିବ। ପୋଲିସ ବର୍ତ୍ତମାନ ଏଠି ଜଗିକି ଅଛି ମୈତ୍ରୀବିହାର ଥାନା ପୋଲିସ ଏବଂ ୟା ଭିତରେ ପଚରାଉଚରା ଜାରି ହେବ ଯେ କେଉଁଠୁ କେମିତି କେତେ ଦିନ କୁଆଡ଼େ କୁଆଡ଼େ ଯାଇଥିଲେ, ଇଏ ଗୋଟିଏ ବାଇକ୍ ନେଇଛନ୍ତି ନା ଏମିତି କେବଳ ବାଇକ୍ ନା ଆଉ କିଛି ଲୁଟପାଟ କରିଛନ୍ତି। ଯେଉଁ ପ୍ରେମିକ ଏଭଳି କାଣ୍ଡ କରିପାରେ, ସେ ଆଉ କିଛି ବି କରିପାରେ। ତେଣୁକରି ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ନେବ ଯେ ଆଉ କିଛି କରିଥିଲେ କି। କାରଣ ଯେତେବେଳେ ଗୋଟିଏ 220 ବାଇକ୍ ଏକାଧିକ ଯେଉଁ ତାଲା ଭାଙ୍ଗିକି ଚୋରି କରିପାରୁଛନ୍ତି ଜଣେ ଯୁବକ, ତେବେ ଏବେ ଆଉ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେବଳ ଏ ଗୋଟିଏ ଚୋରି ନା ଏ ଥାନା ଜୁଡ଼ିକ୍ସନରେ ସେ ପ୍ରେମ ପାଇଁକି ଏକାଧିକ ଏମିତି ଚୋରି କରିଛନ୍ତି। ମୋନିକା।
ବିଲକୁଲ, ପ୍ରେମ ପାଇଁ ଏକାଧିକ ଘଟଣା ଆମେ ଦେଖୁଛେ ଯେ ଏଭଳି କରିବାର, କିନ୍ତୁ ପ୍ରେମ ପାଇଁ ଏମିତି ଗୋଟେ ନିଆରା ଶୈଳୀରେ ବାଇକ୍ ଚୋରି କରିକି ଚୋରା ବାଇକ୍କୁ ନେଇ କେମିତି ବୁଲୁଥିବା ଅବସ୍ଥାରେ ଧରା ପଡ଼ିବା, ଇଏ ବାସ୍ତବିକ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଏ ବାବଦରେ ସହଯୋଗୀ ସୁନୀଲ ନାୟକ ଅଧିକ ଆଲୋଚନା କରୁଥିଲେ।